ଜିଲ୍ଲାରେ ବାଲି ମାଫିଆଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଥିଲେ ଜିଲ୍ଲାବାସୀ। କେତେବେଳେ ଭାର୍ଗବୀ ତ ଆଉ କେତେବେଳେ ଦୟାନଦୀ ପଠାରୁ ଲୁଟ୍ ହେଉଥିଲା ପ୍ରାକୃତିକ ସମ୍ପଦ। ତେବେ 2026 ମସିହାର ଆରମ୍ଭରୁ ପୁରୀ ପୋଲିସ ଏହି ଅବୈଧ କାରବାର ବିରୋଧରେ ଚଲାଇଛି ଅଭିଯାନ। ବିଗତ 52 ଦିନର ରିପୋର୍ଟ କହୁଛି, ପୋଲିସ ଏବେ ଫୁଲ୍ ଆକ୍ସନରେ। 63ଟି ମାମଲା ରୁଜୁ ହୋଇସାରିଥିବା ବେଳେ 59 ଜଣ ମାଫିଆଙ୍କୁ ଜେଲ୍ ପଠାଇଛି ପୋଲିସ। ଏଥିସହ 73ଟି ମାଲବାହୀ ଗାଡ଼ି ଓ 2ଟି ଜେସିବି ମେସିନ୍କୁ ଜବତ କରି ପୋଲିସ ଏକ ଶକ୍ତ ଝଟକା ଦେଇଛି।
ପଥର ଓ ବାଲି ଚୋରା ଚାଲାଣ ଉପରେ ପୁରୀ ପୋଲିସ ତରଫରୁ ଆମେ ଯେତେବେଳେ ବି ଖବର ଆସୁଛି, ଆମେ ମାଇନିଂ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ତା ଉପରେ ଚଢ଼ାଉ କରୁ। ଆଉ ବହୁ ଜାଗାରେ ଗାଡ଼ି ଯେଉଁ ବେଆଇନ ନେଇକି ଯାଉଛନ୍ତି କିମ୍ବା ଯେଉଁଠି ବାଲି ଖୋଳା ହେଉଛି, ସେଇ ସବୁ ଜାଗାରେ ଆମର ସ୍ପେଶାଲ ଟିମ୍ କମ୍ବାଇଣ୍ଡ ଅପରେସନ୍ କରିକି ତାକୁ ଜବତ କରିଛନ୍ତି। ଆଉ ଯେଉଁ ପ୍ରୋକ୍ଲେନ୍ ମେସିନ୍ ଅଛି, ପ୍ରୋକ୍ଲେନ୍ ମେସିନ୍ ବି କେତେଟା ଜାଗାରେ ଜବତ କରାହେଇଛି। ଯେମିତିକି ଆମର ଗୋଟେ ଚନ୍ଦନପୁରରେ କେସ୍ ହେଇଥିଲା, ଗୋଟେ ପିପିଲି ଏରିଆରେ ଗୋଟେ କେସ୍ ହେଇଥିଲା। ଆଉ ରେଗୁଲାରଲି ଯେତେବେଳେ ବି ଖବର ମିଳୁଛି କି ଏମିତି ଚୋରା ଚାଲାଣ ହେଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କେବଳ ସିଟି ସବ୍ ଡିଭିଜନ ନୁହେଁ, ପିପିଲି, ନିମାପଡ଼ା ଓ ସଦର ସବ୍ ଡିଭିଜନରେ ମଧ୍ୟ ପୋଲିସର ପେଟ୍ରୋଲିଂ ଓ ନାକା ଚେକିଂକୁ ବଢ଼ାଇ ଦିଆଯାଇଛି। ଗତବର୍ଷ ଅବୈଧ ଖନନ ସମ୍ପର୍କିତ 146ଟି ମାମଲା ହୋଇଥିବା ବେଳେ ଚଳିତ ବର୍ଷ ଆରମ୍ଭରୁ ହିଁ ପୋଲିସ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ଜବତ ହୋଇଥିବା ଗାଡ଼ି ମଧ୍ୟରୁ 14ଟିକୁ ମାଇନିଂ ବିଭାଗକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଚଢ଼ାଉ କ'ଣ ନିୟମିତ ହେବ? କାରଣ ଦିନେ ଦୁଇ ଦିନର ଚଢ଼ାଉ ପରେ ପୁଣି ସକ୍ରିୟ ହୋଇଯାଉଛନ୍ତି ମାଫିଆ।
ପୁରୀ ଜିଲ୍ଲା ପ୍ରଶାସନ, ମୁଁ ଭାବୁଛି, ଯେଉଁ ବାଲି ଆଉ ପଥର ମାଫିଆଙ୍କ ଉପରେ ଚଢ଼ଉ କରିଛି, ଏ ବହୁତ ଡେରି ହେଇଗଲାଣି। ଏହାଦ୍ୱାରା କ'ଣ ହେଇଛି ନା, ବାଲି ଦେଖିବେ ଯେଉଁ ନଦୀ ପଠା ଗୁଡ଼ିକ ପୁରା ଖାଲି ହେଇଗଲାଣି। ନଦୀ ପଠା ଗୁଡ଼ିକ ମଧ୍ୟ ନିଲାମ ହେଉନି ଏବଂ ନିଲାମ ହେଲେ କ'ଣ ତା ରାଜସ୍ୱ ମଧ୍ୟ ସରକାରଙ୍କୁ ଆସନ୍ତା ନା। ରାଜସ୍ୱ ଆସିଲା, ଏପଟେ ବାଲି ପଠା ଚୋରାଚାଲାଣ ହେଲା। ବାଲି ଚୋରାଚାଲାଣ ହେବା ଦ୍ୱାରା ସେମାନେ ମାଲେମାଲ ହେଲେ ଏବଂ ଲାଷ୍ଟ ମୋମେଣ୍ଟରେ କେତୁଟାକୁ ଧରି ଦେଇକିରି ଏ ଯେଉଁ କହନ୍ତି ଆଖି ଦୃଶ୍ୟ ଆଖି ଧର୍ମକୁ ଆଖିଠାର ଭଳିଆ ଅନ୍ତର୍ଗତ ଯେଉଁ ଆକ୍ସନ ମୋଡ଼କୁ ଆସିଛି, ଆକ୍ସନ ମୋଡ଼କୁ ଆସିବା ଭଲ, କିନ୍ତୁ ପ୍ରତ୍ୟେକ ବର୍ଷ ଯାକ ରହିବା ଉଚିତ।
ବାରମ୍ବାର ଚଢ଼ଉ ହେବା ଦରକାର। ଆଉ ଯେଉଁମାନେ ଦୀର୍ଘଦିନ ହେଲା ବାଲି ମାଫିଆ ସବୁ ଲୁଟପାଟ କରିଛନ୍ତି, ତାଙ୍କ ସମ୍ପତ୍ତିକି ଦେଖିବା ଦରକାର, ଆକଳନ କରିବା ଦରକାର, ତାଙ୍କ ଉପରେ ଅର୍ଥନୈତିକ ରେଡ୍ ହେବା ଦରକାର। ଏସବୁ ଜିନିଷ ଯଦି ହେବ, ତାହେଲେ ଲୋକଙ୍କ ମନରେ ଭୟ ହେବ। ତେଣୁକରି ଯେଉଁମାନେ ପ୍ରଶାସନିକ ବାଲି ଅଧିକାରୀଙ୍କ ଦାୟିତ୍ୱ ଯାହା ଅଣ୍ଡରରେ ଅଛି, ତାଙ୍କ ଉପରେ ବି ଦୃଷ୍ଟି ଦେବା ଦରକାର ରାଜ୍ୟ ସରକାର। ସେମାନଙ୍କ ଦାୟିତ୍ୱ ସାରରେ ସମସ୍ତ ଜିନିଷ ହେଉଛି।
ସରକାରୀ ତଥ୍ୟ ଅନୁଯାୟୀ ରାଜସ୍ୱ ଚୋରି କରିବାକୁ ମାଫିଆମାନେ ନୂଆ ନୂଆ ଉପାୟ ଆପଣାଉଛନ୍ତି। ଜରିମାନା ଫାଙ୍କିବାକୁ ଉଦ୍ୟମ କରୁଥିବାରୁ ଏବେ ଜରିମାନା ମାମଲା ସଂଖ୍ୟା 17ରୁ ବଢ଼ି 97ରେ ପହଞ୍ଚିଛି। ପୋଲିସର ଏହି ଆକ୍ସନ ପୁରୀର ସମ୍ପଦକୁ ମାଫିଆଙ୍କ କବଳରୁ କେତେ ଦୂର ରକ୍ଷା କରିପାରୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।